ହାପି କାର୍ତ୍ତିକ ପୂର୍ଣ୍ଣିମା।
Happy
happy କାର୍ତ୍ତିକ ପୂର୍ଣ୍ଣିମା।
Happy Kartika.
ଏଇଟା ଆସିଗଲା ଆମର ଡଙ୍ଗା, ବେବି ଡଙ୍ଗାଟେ, ବୁଝିଲୁ?
ମାମା, ମୁଁ ପକେଇବି।
ରହ, ତା ଭିତରେ ମୁଁ ରଖେ ସବୁ। ସେଠି ରଖିବା ପାନ, ପାନ ରହିବରେ ଧନ, ପାନ। ତାପରେ ରହିଲା ଏଥିରେ ଫୁଲ।
ବ୍ଲୁ କଲର, ରେଡ୍ କଲର। ମୁଁ ଡରିଗଲି।
ରହିଲା ଧନ, ଭସାଇଲା। ଧର, ଆସିକି ମୋ ହାତରେ ଧର, ମୋ ସହିତ ଧର, ଧର। ଏପଟୁ ଏପଟକୁ ଆସିକି, ଏପଟକୁ ଆସିକି ଧର, ଧର, ଭସା। ହେଲା, ହେତିକି ଥାଉ ଥାଉ। ଡଙ୍ଗା ଆମର ଭାସିଲା ହେଲା। ଅକାମା ପୋଇ, ପାନ ଗୁଆ ଥୋଇ।
ଆସିବ ପକା ବାଟିରେ।
ଏମିତି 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 କଣ ଠକ ମୁଣ୍ଡିଆ କଣ ଏମିତି ଏମିତି ଧର, ଏଇଠି ଏଇଠି ଧର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ଦିଦି ବ୍ଲଗକୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଏ ବର୍ଷ ତ ପୁରା ରେଷ୍ଟ୍ରିକ୍ସନ୍, ପୁରା ଡଙ୍ଗା ଫଙ୍ଗା କିଛି ଭସା ଭସି ହେବନି। ତ ମୁଁ ଆଉ ଦେଖେଇଦେଲି ଆପଣମାନଙ୍କୁ। ମୁଁ ମାନେ ଛୋଟ ଛୁଆମାନଙ୍କ ପାଇଁ ମୁଁ ହେଉଛି ଯେଉଁ ଆମର ଗୋଟେ ଛୋଟ ଏଇଟା ସବୁଠୁ ବଡ଼ ଜାଗା ଥିଲା, ସେଇଥିରେ ମୁଁ ଡଙ୍ଗା ଭସେଇଦେଲି ଆଉ ତୁଳସୀ ଗଛର ପୂଜା କରିଦେଲି, ଚଉରା ମୂଳରେ ମୁରୁଜ ଦେଇକି ପୂଜା କରିଦେଲି। ତ ହେଇଗଲାଣି, ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଆଉ ମୁଁ ଯାଉଛି, ବାବା ଯିବ କ୍ଲାସ୍ କରିବାକୁ ଯିବ, ହଜବେଣ୍ଡ ଆସିଛନ୍ତି, ତାଙ୍କୁ ଦୁଇ ଜଣ ଯାକୁ ଦେଇଦେବି ଇଡ଼ଲି ଖାଇବାକୁ। ଇଡ଼ଲି କହୁଛି, ଚକୁଳି ପିଠା ଆଉ ମଟର ତରକାରୀ କରିଦେଇଛି, ତାଙ୍କୁ ଯାଇକି ଦେଇଦେବି, ସେମାନେ ଖାଇକି ଜଲ୍ଦି ଜଲ୍ଦି ଯିବେ। ଆଉ ମୁଁ ଆଜି ଶାଢ଼ୀଟା, ଏଇଟା ହେଉଛି ମୋର ନୂଆ ଶାଢ଼ୀ, ମୁଁ ଆଜି ଏଇଟା ନୂଆ ଶାଢ଼ୀ ପିନ୍ଧି ଦେଇଛି। ମାନେ ସ୍ପେସିଆଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ କିଣିନଥିଲି, ମାନେ ଥିଲା। ଆଉ ଏବେ ତ କୁଆଡ଼େ ଫଙ୍କସନ୍ ଫଙ୍କସନ୍ କିଛି ନାହିଁ, ତ ବହୁତ ଦିନରେ ରହିଗଲାଣି। ତାକୁ ପିନ୍ଧିବି ପିନ୍ଧିବି ବୋଲି ଖାଲି ନୂଆ ଶାଢ଼ୀ ଥିଲେ କ'ଣ କି ଆମେ ଖାଲି ପର୍ବପର୍ବାଣି ଦେଖୁ, କେଉଁଥିରେ ଟିକେ ପିନ୍ଧିଦେବା, ଟିକେ ଖାଲି ହକ ହକ ମନ ହୁଏ। ତ ଆଜି ମୁଁ ମାନେ ଠିକ୍ ଦିନରେ ପୁରା ପୂଜା କରିବା ଭଳିଆ ଶାଢ଼ୀଟେ ମୁଁ ଆଜି ପିନ୍ଧି ଦେଇଛି। ଆଉ ମେସୋରୁ ଆଣିଥିଲି, ବହୁତ ସଫ୍ଟ ଅଛି, କିନ୍ତୁ ମେଟେରିଆଲ୍ ମୁଁ ଭାବୁଛି ସେତେ ଭଲ ପଡ଼ିବନି। ଲୁକ୍ସ ଭଲ ଅଛି, ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଟେମ୍ପୁଲ ୱାର୍କ ଶାଢ଼ୀଟା ପୁରା ସିମ୍ପଲ୍ ଅଛି, ମାନେ ୟେଲୋ ବଡି ସହିତ ବ୍ଲାକ୍ କଲର୍ର କାମ ହେଇଛି ଆଉ ବହୁତ ଭଲ ଲୁକ୍ସ ବି ଆସୁଛି ଆଉ ପୁରା ସଫ୍ଟ ଅଛି ପିନ୍ଧିବାକୁ। ମେନଲି ଏଇଟା ପୂଜା ପର୍ବରେ ପିନ୍ଧିଲେ ତାକୁ ବହୁତ ଭଲ ଲାଗିବ, ଟ୍ରାଡ଼ିସନାଲ୍ ଶାଢ଼ୀ ଭଳିଆ ଲାଗୁଛି। ପ୍ରାଇସ୍ ବି ବହୁତ କମ୍ ଥିଲା, 400 ସମଥିଙ୍ଗ ଥିଲା। ବହୁତ ଦିନରୁ ମଗେଇଲି ନା, ତ ମନେ ନାହିଁ। ତ ଏବେ ଯାଉଛି, ହଜବେଣ୍ଡ ଆଉ ପୁଅକୁ ଖାଇବାକୁ ଦେଇଦେବି, କରିଦେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ ବନେଇଛି? ତ ଚକୁଳି ପିଠା ଆଉ ମଟର ତରକାରୀ ବନେଇଛି। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେଇ ପୁଣି ସେଠୁ ପୁଣି ଆଜି ବହୁତ ଜିନିଷ ବନେଇବାର ଅଛି ଲଞ୍ଚରେ, ପୁରା ଦେଶୀ। ହଁ, ଆଜି ମୁଁ ପିଆଜ ରସୁଣ ଭାବିଥିଲି କରିବିନି ବୋଲି, କିନ୍ତୁ ପୁଣି ଧୁଆ ଧୁଇ କରାକରି କରାକରି କଲାବେଳକୁ ଏମିତି ତ ମାସ ସାରା ହେଉଛି ଖିଆ ହେଇଛି। ତେଣୁ ପିଆଜ ରସୁଣ କିଛି ପିଆଜ ରସୁଣ ବନେଇବି, କିଛି ବିନା ପିଆଜ ରସୁଣ ବନେଇବି। ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କାରଣ ମୁଁ ଯାହା ବନଉଛି ଯାହା ଆପଣମାନଙ୍କ ସତ କଥାଟା ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ଦିଦିଟା ଛୁଆଙ୍କୁ ନେଇକି ସବୁ କାମ କଲାବେଳକୁ ଆଉ କରି ତ ହେବ, ମାନେ ଇଚ୍ଛା ଥିଲେ ଉପାୟ ଆସେ, ଆପେ ଆପେ ଆସିଯାଏ। କିନ୍ତୁ ଭାବିଲି ମନରେ ଭକ୍ତି ଥିଲେ ଏସବୁ କାହିଁକି କଷ୍ଟ କରିକି କରିବି, ତେଣୁ ଯେତିକି ମିନିମମ୍ ମୁଁ କରିଦେଉଛି। କିନ୍ତୁ ଆଜି ମୁଁ ପିଆଜ ରସୁଣରେ ବନେଇବି। ସବୁ ବର୍ଷ ବିନା ପିଆଜ ରସୁଣରେ ଖାଏ, କିନ୍ତୁ ଆଜି ଯେଉଁ କିଛି ଆଇଟମ୍ ବନେଇବି ସେଇଟା ଟିକେ ପିଆଜ ରସୁଣରେ ଟିକେ ଭଲ ଲାଗିବ। ତେଣୁ ଚାଲନ୍ତୁ ତାଙ୍କୁ ଆଗ ଖାଇବାକୁ ଦେଇଦିଏ। ତେଣୁ ଆଜି ପୁରା ବଢ଼ିଆ ବଢ଼ିଆ ମାନେ ଦେଶୀ ଆଇଟମ୍ ପୁରା ଆଜି ମୁଁ ବନେଇବି। ନର୍ମାଲି ସେଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ବନାଯାଏ ବିନା ପିଆଜ ରସୁଣରେ, ମୁଁ କିନ୍ତୁ ଆଜି ଏଇଟା କିଛି ବିନା ଯେଉଁ ପିଆଜ ରସୁଣ ଦେଇକି ବନେଇବି, କିଛି ବିନା ପିଆଜ ରସୁଣରେ ବନେଇବି। ଚାଲନ୍ତୁ ଫଟାଫଟ ଆଗ ସେମାନଙ୍କୁ ଖାଇବାକୁ ଦେଇଦେବି, ତାପରେ ପୁଣି ରୋଷେଇବାସର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଆଉ ଶାଢ଼ୀଟା କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ।
ନିଅ, ଆସ ବସିଯା।
ଆଜି ଗୋଟେ ଯାଏ କ୍ଲାସ୍ ଅଛି ତ।
କଥା ହେଇନି ଯେ ଆସିବି।
ହଁ, ଆଉ ଗୋଟେ ଆପଣମାନଙ୍କୁ କହିବାକୁ ଭୁଲିଗଲି, ମୁଁ ଲାଇଫ୍ରେ କେବେ ବି ଡଙ୍ଗା ମୁଁ ଭସେଇନି। ଭସେଇନି ମାନେ ମ୍ୟାରେଜ୍ ପୂର୍ବରୁ, ମାନେ ସେତେବେଳେ ତ ବହୁତ ଶୀତ ହୁଏ, ଆଉ ସେତେବେଳେ ମୋର ଟିକେ ଥଣ୍ଡା ଦେହ ଥିଲା। ତେଣୁ ବାପା, ମୁଁ କହିଥିବି ଯେ ମୋତେ ଶୋଇକି ଉଠିଲା ବେଳକୁ ଉଠେଇ ଦେବେ, ମୁଁ ପଳେଇବି ବୋଲି, କିନ୍ତୁ ବାପା ଜାଣି ଶୁଣିକି ଉଠାନ୍ତିନି। ଆଉ ତାପରେ ମୋର ମ୍ୟାରେଜ୍ ପରେ ସାଙ୍ଗେ ସାଙ୍ଗେ ବାବା ଜନ୍ମ ହେଲା। ତାପରେ ବି ଏମିତି ଏମିତି ହେଳା ହେଳାରେ ଯାଇନି, କିନ୍ତୁ ଏଥର ଫାଷ୍ଟ ଟାଇମ୍ ଖାସ୍ ଆପଣମାନଙ୍କ ପାଇଁ, ୟୁଟ୍ୟୁବ୍ ପାଇଁ ମାନେ ଫାଷ୍ଟ ଟାଇମ୍ ଆଜି ଡଙ୍ଗା ଭସେଇଛି ଘରେ। ବହୁତ ବଢ଼ିଆ ଲାଗିଲା। ଏବେ ଭାବୁଛି ବୋଧେ ସବୁ ବର୍ଷ ଯିବା। ସବୁ ପର୍ବପର୍ବାଣିର କିଛି ନିଆରା ମାନେ ଖୁସି ଅଛି ନା, ତେଣୁ ସବୁ ଏନ୍ଜୟ। ଆଉ ଏବେ ବି ତ ବେଶୀ ଆଉ ମାନେ ବର୍ଷ ମାନେ ବେଶୀ ଆଉ ଶୀତ ନାହିଁ, ଆଉ ତେଣୁ କିଛି ଅସୁବିଧା ନାହିଁ। ଆଉ ବାବା ଦିଦି ବି ଟିକେ ବଡ଼ ହେଇଗଲେଣି, ଆଉ ତାଙ୍କୁ ବି ଚାହିଁଲେ ବି ମାନେ ଦୁଇ ଜଣ ଯାକୁ ଘରେ ଛାଡ଼ିକି ଯାଇକି ବି ମାନେ ଯାଇହେବ। ତ ଯାଉ କରୋନାଟା ସରୁ, ତାପରେ କ'ଣ ହେଉଛି ଦେଖିବା। ଦେଲ, କିଏ ଫୋନ୍ କଲା?
କାଟିଦେଲି।
କିଏ ଫୋନ୍ କଲା? ଫୋନ୍ ଆସିଲେ କାଟି ଦଉଛୁ କ'ଣ ପାଇଁ ଯେ?
ଭଲ ଲାଗୁନି।
କିଏ ଫୋନ୍ କରିଥିବ ଅର୍ଜେଣ୍ଟ। ତ ସେ ଆକ୍ଚୁଆଲି କ'ଣ ହେଇଛି ନା, ମେସୋରୁ ଗୋଟେ ଜିନିଷ ମଗେଇଥିଲି, ସେଇଟା ମୁଁ ରିଟର୍ଣ୍ଣ କରିଦେଇଛି। ସେମାନେ ଆସିକି ନେଇଯାଇଛନ୍ତି, ପୁଣି କହୁଛନ୍ତି ଆମର ପିକଅପ୍ ଆମେ କରିବୁ। ଆରେ ମୋ ପାଖରେ ତ ଜିନିଷ ନାହିଁ, ପିକଅପ୍ କ'ଣ କରିବି? କଷ୍ଟମର କେୟାରକୁ କାଲି ରାତିରେ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଗୋଟେ ଟାଇମ୍ ଥାଏ ନା। ତ ଆଜି ଭାବୁଛି ସେଇ କଲ୍ଟା ଆସିଥିଲା, ଇଏ ତାକୁ ମାନେ କାଟିଦେଲା, ତ ତାଙ୍କୁ ପୁଣି ଫୋନ୍ କରିବାକୁ ପଡ଼ିବ। ଜିନିଷ ନେଇଯାଇଛନ୍ତି, କହୁଛନ୍ତି ଆଉ ଥରେ ପିକଅପ୍ କରିବେ। ତ ଚାଲନ୍ତୁ। ହଁ, କହିଲି, ହଁ, ଏଥର ସବୁ ଭଗବାନ କରନ୍ତୁ ଆଉ କରୋନା ଆଉ ମାନେ ସେକେଣ୍ଡ ୱେଭ୍ ଭଳିଆ ନ ହଉ, ଏମିତି ଏମିତି ଅଳ୍ପ ଅଳ୍ପରେ ହେଇକି ପୁରା ସରିଯାଉ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଠାକୁରଙ୍କ ପାଖରେ ଆଜି ଆମେ ଏତିକି ପ୍ରାର୍ଥନା କରିବା। ଆଉ ବହୁତ 2 ବର୍ଷ ହେଲା ବହୁତ ମାନେ ସହିଲେଣି ଆମେ, ମାନେ ବହୁତ ଆମେ ଆମର ବହୁତ ଲୋକ ତାଙ୍କର ପ୍ରିୟଜନମାନଙ୍କୁ, ଜଣେ ଜଣଙ୍କର ପୁରା ଫ୍ୟାମିଲି ନଷ୍ଟ ହେଇଯାଇଛି। ତ ଏମିତିଆ ଦୁଃଖ ଆଉ ବେଶୀ ଦିଅନ୍ତୁନି, ବେଶୀ ଆଉ ବଢ଼ାନ୍ତୁନି ଭଗବାନ। ଆଉ ଆମେ ଯେମିତି ଆଗରୁ ମୁକ୍ତ ଆକାଶରେ ଯେମିତି ଆମେ ଘୁରି ବୁଲୁଥିଲୁ ପୁରା ବିନା ବାଧା ବିଘ୍ନରେ, ସେଇମିତିଆ ସିଚୁଏସନ୍ ଆମକୁ, ସେମିତିଆ ମାନେ ସେମିତିଆ ଲାଇଫ୍ ଆମକୁ ଫେରେଇ ଦିଅନ୍ତୁ, ଏହା ହିଁ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଯିବା। ତ ବ୍ରେକଫାଷ୍ଟର କାମ ସରିଗଲା, ଏବେ ପୁଣି ଲଞ୍ଚର କାମ ଷ୍ଟାର୍ଟ ହେବ, କାରଣ ବହୁତ କିଛି ଲଞ୍ଚରେ ଆଇଟମ୍ ବନେଇବାର ଅଛି। ଆଉ ବାସନ ପୁରା ମେଞ୍ଚେ ହବ ପଡ଼ିଛି, ଆଉ ଯେଉଁ ବଳିଛି ସକାଳ ବ୍ରେକଫାଷ୍ଟର ମଟର ତରକାରୀ ବଳିଛି, ତାକୁ ପୁଣି ଠିକ୍ ଜାଗାରେ ରଖିବି। ପୁଣି ଏଠୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଜିର ଲଞ୍ଚରେ ମୁଁ କରିବି, ଟିକେ କରିବି ହବିଷ ଡ଼ାଲମା। ଏଥର ମାସ ସାରା କରିହେଲାନି, ମୁଁ କରେ ସୋମବାର ହେରିକାରେ କରେ, କିନ୍ତୁ ଏଥର କରିହେଲାନି। ତେଣୁ ଆଜି ହବିଷ ଡ଼ାଲମା କରିବି, ଛେନା ପୁରା ଆମ ଓଡ଼ିଆ ଷ୍ଟାଇଲର ଛେନା ତରକାରୀ, ଆଉ ବଡ଼ି ଦେଇକି କୋଶଳା ଶାଗ, ଆଉ ଓଉ ଖଟା, ଆଉ ତା ସହିତ ରାଇସ୍ କରିବି ନା ଫ୍ରାଏଡ଼୍ ରାଇସ୍ କରିବି ଭାବିନି, ଦେଖିବା। ଏବେ ଚାଲନ୍ତୁ ଫଟାଫଟ ସବୁ ବନେଇ ନେବା। ତା ପୂର୍ବରୁ ସବୁ ମୁଁ ରଖିଦିଏ, ଯେଉଁଗୁଡ଼ା ସବୁ ସକାଳର ସବୁ ବ୍ରେକଫାଷ୍ଟ ହେରିକା ବଳିଛି ତାକୁ। ତ ଟାଇମ୍ ହେଇଗଲାଣି, ବାସନ ମାଜିବାକୁ ଟାଇମ୍ ନାହିଁ। ରୋଷେଇ କରିବା ଭିତରେ ଭିତରେ ମୁଁ ବାସନ ମାଜିକି ରୋଷେଇ କରିନେବି। ଯାଉଛି ସବୁ କାମ ଦାମ ଟିକେ କରିଦିଏ, ପ୍ରିପାରେସନ୍ ରୋଷେଇରେ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଠିକ୍ ଅଛି। ଏବେ ରୋଷେଇର ଅଳ୍ପ କିଛି ମାନେ ଅଳ୍ପ ଅଳ୍ପ ପ୍ରିପାରେସନ୍ ସରିଗଲା। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ମଝିରେ ମଝିରେ ଗୋଟେ ଗୋଟେ ସମୟ ଥାଏ ନା, ସେଇ ସମୟରେ ଆପଣମାନେ କଥା ହେଇପାରିବେ। ତ ଏଠି ମୁଁ ହେଉଛି ଭାତକୁ ମାନେ ପାଣିଟା ପୁରା ଫୁଟିଗଲା ପରେ ଏଥିରେ ଅରୁଆ ଚାଉଳ ପକେଇ ଦେଇଛି। ସିଏ ପୁଣି ମାନେ ଭଲରେ ଫୁଟିଗଲା ପରେ ତାକୁ ଘୋଡ଼େଇକି ରଖିଦେଇଛି। ଆଉ ଯେତେବେଳେ ଖାଇବି ସେତେବେଳେ ହେଉଛି ଆଉ ଅଳ୍ପ ସମୟ ତାକୁ କରିନେବି। ମୁଁ ଏମିତି ସବୁବେଳେ ଉଷୁନା ଭାତ କରେ, ଆଉ ଅରୁଆ ଭାତ ତ ଜଲ୍ଦି ହେଇଯିବା କଥା। ତ ଏଇଟା ପୁରୁଣା ଅରୁଆ ଚାଉଳଟା ନା, ସେଇଥିଲାଗି ସେଇଟା ବି ବହୁତ ଡେରି ହେଉଛି। ତ ତାକୁ ଥରେ ବଏଲ୍ କରିକି ରଖିଦେଇଛି ଘୋଡ଼େଇକି। ଏଥିରେ ଓଉଟାକୁ କାଟିକି ଏଥିରେ ଗୋଟେ ହୁଇସିଲ୍ ଦେଇଦେବି। ଆଉ ସିଝେଇଲେ ବହୁତ ଟାଇମ୍ ଲାଗିବ, ତେଣୁ ଗୋଟେ ହୁଇସିଲ୍ ଦେଲେ ଫଟାଫଟ ସିଝିଯିବ। ଏପଟେ ମୁଁ କ'ଣ କରିବି, ଆଉ ଆଜି ମୁଁ ଆଳୁ ଆଉ ଛେନା ତରକାରୀ କରିବି ପୁରା ଓଡ଼ିଆ ଷ୍ଟାଇଲରେ।
ସେଇଥିଲାଗି ମୁଁ ଆଜି ଛେନା କିଣିକି ଆଣିନି, ଆଜି କ୍ଷୀର ଆଣିକି ସେଥିରେ ଛେନା ଛିଣ୍ଡେଇ କରିବି। ଆଉ ମୁଁ କେମିତି କରେ ଟିକେ ମାନେ ଅଲଗା, ମାନେ ଯେମିତି କରନ୍ତି ତାଠୁ ଟିକେ ମୁଁ ଅଲଗା କରେ। ଆଉ ସମସ୍ତଙ୍କର ତ ରୋଷେଇ କରିବାର ତରିକା ଅଲଗା ଅଲଗା ନା କ'ଣ କହୁଛନ୍ତି? ମୁଁ ଯେଉଁ ଷ୍ଟାଇଲରେ କରେ, ମୁଁ ଆଜି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ଛେନା ତରକାରୀ ଯେମିତି ମୁଁ ବନାଏ ବହୁତ ଇଜିରେ କିନ୍ତୁ ସୁପର ଟେଷ୍ଟି ହୁଏ, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କରିବି ହବିଷ ଡ଼ାଲମା କରିବି। ଆକ୍ଚୁଆଲି ହବିଷ ଡ଼ାଲମା ଯେମିତି ହୁଏ, କାରଣ ମୋର ଜଣେ ସାଙ୍ଗ ତାଙ୍କର ପୁରୀରେ ନା, ସିଏ ହେଉଛି ହବିଷ ଡ଼ାଲମା ସବୁ କରନ୍ତି, ମୋତେ ଦିଅନ୍ତି। ଆମେ ଯେତେବେଳେ ବାଲେଶ୍ୱରରେ ଥିଲୁ, ତାଙ୍କର ବହୁତ ଭଲ ଲାଗେ। ଆଉ ଯେହେତୁ ସେ ପୁରୀର ଲୋକ, ତାଙ୍କୁ ଆକ୍ଚୁଆଲି ମାନେ ପ୍ରକୃତ ମାନେ ଅରିଜିନାଲ ହବିଷ ଡ଼ାଲମା କେମିତି ହୁଏ ସିଏ ସେଇଟା କରନ୍ତି। ତେଣୁ ସେଇଟା ବହୁତ ସିମ୍ପଲ୍। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ତା ରେସିପି ବି ସେୟାର କରିବି। ତେଣୁ ଆପଣମାନଙ୍କ ସହିତ ଆଳୁ ଛେନା ତରକାରୀ ଆଉ ହବିଷ ଡ଼ାଲମାର ରେସିପି ସେୟାର କରିବି। ତ ଏବେ ଯାଉଛି ଛେନାଟାକୁ ଛିଣ୍ଡେଇ ନେବି। ଆଉ ଛେନାଟା ଛିଣ୍ଡେଇଲେ ଆପଣ ପୁରା ମାନେ ଯେଉଁ ଛେନାଟା ଛିଣ୍ଡେଇଲା ବେଳେ ଆପଣ ପୁରା କ୍ଷୀରଟାକୁ ପୁରା ଫୁଟିଲା ଯାଇ ଛାଡ଼ିବେନି, ଅଳ୍ପ ନଖ ଉଷୁମଠୁ ଟିକେ ଗରମ ହେଇଗଲେ ସେଥିରେ ଆପଣ ପକେଇଲେ ଆପଣଙ୍କ ଛେନାଟା ବହୁତ ସଫ୍ଟ ହେବ ଆଉ ପୁରା ବଢ଼ିଆ। ଚାଲନ୍ତୁ ଛେନାଟା ବନେଇ ନେବା। ଛେନା ବନେଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରୁଛି, କାରଣ ଲେମ୍ବୁ ବି ଆପଣ ୟୁଜ୍ କରିପାରିବେ। ଆଉ ଲେମ୍ବୁ ତ ମୋର ଏବେ ଏତେ ଲେମ୍ବୁ ନାହିଁ, କାରଣ ଲେମ୍ବୁ ମିନିମମ୍ ତ 2-3ଟା ଲାଗିଯିବ। ଆଉ ଆପଣ ଚାହିଁଲେ ବି ଦହି ୟୁଜ୍ କରିପାରିବେ, କିନ୍ତୁ ବହୁତ ଛେନା କରିବାରେ ଆପଣ ଯଦି ଭିନେଗାର ୟୁଜ୍ କରିବେ ସବୁଠୁ ବହୁତ ଭଲ। ତ କ୍ଷୀରଟା ମୋର ଅଲରେଡ଼ି ଟିକେ ଗରମ ହେଇଗଲାଣି, ଚାଲନ୍ତୁ ଛେନା କରିନେବା। ଅଳ୍ପ ଅଳ୍ପ ପକେଇବା, ଯଦି ଦେଖିବା ଆଉ ଦରକାର ହେଉଛି ପୁଣି ଆଉ ପକେଇବା, ଏକାଥରେ ମେଞ୍ଚେ ପକେଇବାନି। ଛେନାଟା ଟିକେ ଟିକେ ଦେଖନ୍ତୁ ଛିଣ୍ଡି ଆସିଲାଣି, ଆଉ ଟିକେ ପକେଇବା, ପୁରା ଟିକେ ଟିକେ ପକେଇବା, ଦରକାର ହେଲା ଆଉ ପକେଇବା। ଆଉ ସେତିକି ଭିନେଗାରରେ ଛେନାଟା ମୋର ଏଇଠି ଧୀରେ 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 ଛିଣ୍ଡି ଆସିଲାଣି। ଛେନା ଛିଣ୍ଡିଗଲା, ଏବେ ଆଉ ବେଶୀ ଆଉ ଆମେ ଫୁଟେଇବାନି, ବାସ୍ ହେଇଗଲା ଛେନା ଆମର। ତ ୟାକୁ ବେଶୀ ସମୟ ଆମେ ରଖିବାନି, ମାନେ ଗରମ ପାଣିରେ ବେଶୀ ସମୟ ରଖିବାନି, ନହେଲେ ଛେନାଟା ହାର୍ଡ଼ ହେଇଯିବ। ତାପରେ ପାଣି ଗୁଡ଼ାକ ଛେନାରୁ ପାଣି ଗୁଡ଼ାକ ବାହାର କରିନେବା, ଆଉ ସେଇ ପାଣି ଗୁଡ଼ା ଆପଣ ରଖିକି ଅଟା ଚକଟାରେ ୟୁଜ୍ କରିପାରିବେ, ବହୁତ ସଫ୍ଟ ହେବ। ନହେଲେ ତାକୁ ରଖିକି ଆମେ ମଧ୍ୟ ଆଉ ଥରେ ଛେନା ଛିଣ୍ଡେଇବା ପାଇଁ ୟୁଜ୍ କରିପାରିବେ। ଯାଏ ତାକୁ ବାହାର କରିଦିଏ। ଆଉ ଆପଣ ଆକୁ ଆଉ ଟିକେ ଛାଣିଲା ପରେ ଆକୁ ପାଣିରେ ଧୋଇ ନେବେ, ଯାହାଫଳରେ ଆର ମାନେ ଯେଉଁ ଅଛି ଆମେ ଭିନେଗାର ୟୁଜ୍ କରିଥିଲେ ଛେନାରେ ଯେଉଁ ଖଟାଟା ଅଛି ସେଇଟା ପଳେଇବ। ପଡ଼ିଥିଲା ତାକୁ ମାଜିଦେଲି। ତାପରେ ଚାଲନ୍ତୁ ବନେଇବା ଫାଷ୍ଟ ହବିଷ ଡ଼ାଲମା। ତ ଏଠି ମୁଁ କଞ୍ଚା ମୁଗ ଡାଲି ନେଇଯାଇଛି, ତାକୁ ଭଲରେ ଧୋଇ ଦେଇଛି। ଆଉ ଆପଣ ଯେତିକି ହେଉଛି ଡାଲମାକୁ ବହଳିଆ କରିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ଆଉ କଞ୍ଚା ମୁଗ ଡାଲିଟା ନା ବହୁତ ଜଲ୍ଦି ତ ସିଝିଯାଏ, ତାକୁ ନେଇଗଲି। ସ୍ୱାଦ ଅନୁସାରେ ଲୁଣ, ଆଉ ହବିଷ ଡାଲମାରେ ହଳଦୀ ପଡ଼େନି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି, ଟିକେ ଫୁଟୁଥାଉ। ତାପରେ ଚାଲନ୍ତୁ କରିବା ଛେନା ଆଉ ଆଳୁ ତରକାରୀର ପ୍ରିପାରେସନ୍ କରିବା। ଛେନାକୁ ମୁଁ ଭଲରେ ଏଇଠି ଚିପୁଡ଼ି ଦେଇଛି। ତାପରେ ସେଥିରେ ଅଳ୍ପ ଟିକେ, ଜଷ୍ଟ ଏତିକି ଅଳ୍ପ ଟିକେ ଚିନି, ସ୍ୱାଦ ଅନୁସାରେ ଲୁଣ। ଚିନିଟା ହେଲା ମାନେ ଅପସନାଲ, ଆପଣ ଚାହିଁଲେ ବି ଆଭଏଡ଼ କରିପାରିବେ। ଆଉ ଗୋଟେ ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ୟୁଜ୍ କରେ, ଯେଉଁଥିରେ ତାର ଟେଷ୍ଟ ବହୁତ ବଢ଼ିଯାଏ। ସେଥିରେ ଟିକେ ମୁଁ ଯେଉଁ ଡାଲଚିନି ଗୁଣ୍ଡ ଟିକେ, ହଁ ଡାଲଚିନି ଗୁଣ୍ଡ ଜଷ୍ଟ ଟିକେ ଆପଣ ୟୁଜ୍ କରିକି ଏଥିରେ ଦେଖନ୍ତୁ କେତେ ମାନେ ତାର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଛୋଟ ସ୍ପୁନରେ 2 ସ୍ପୁନ୍ ନେଇଯାଉଛି ମୁଁ ଏଥିରେ ମଇଦା। ଆପଣଙ୍କ ପାଖରେ ଯଦି ମଇଦା ନଥିବ ଆପଣ ମଇଦା ବଦଳରେ ବେସନ ମଧ୍ୟ ୟୁଜ୍ କରିପାରିବେ। ତାପରେ ତାକୁ ଭଲରେ ଚକଟି ନେବା। ମୁଗ ଡାଲି ଫୁଟିଗଲାଣି, ସେଥିରେ ମୁଁ କଞ୍ଚା କଦଳୀ ଆଉ ସାରୁ, ବାସ୍ ଏତିକି। ପୁରୀରେ ଯେଉଁ ହବିଷ ଡ଼ାଲମା ହୁଏ ଏତିକି ୟୁଜ୍ କରାହୁଏ। ଆଉ ସେଥିରେ ଓଉ ଟିକେ ପଡ଼େ, ଓଉ 2-4 ପିସ୍ ପଡ଼େ। ଆଉ ଏଇଟା ମାନେ ସିଝି ଆସିଲା ବେଳକୁ ଓଉ ପକେଇବା, ଆଉ କାରଣ ଓଉଟା ପକେଇଲେ ଏଗୁଡ଼ା ସିଝିବନି, ଓଉରେ ଯେଉଁ ଖଟାଟା ସେ ପରିବାକୁ ସିଝିପାରିବନି। ପକେଇଦେଲି।
ଶୀଘ୍ର ଚକଟି ହେଇଗଲା। ଯେତିକି ଆପଣ ଯେଉଁ ସାଇଜରେ ଆପଣ ଗୁଳା କରିବାକୁ ଚାହିଁବେ, ସେଇ ସାଇଜରେ କରିନେବେ। କଞ୍ଚା କଦଳୀ ଆଉ ସାରୁ ଟିକିଏ ଯେଉଁ ସିଝିଗଲାଣି, ଫୁଟିଗଲାଣି, ଏଥିରେ ମୁଁ ଏଇଠି ଓଉ ଟିକେ ପକେଇ ନେଉଛି। ତାକୁ ଟିକେ ଓଉକୁ ସିଝିବାକୁ ଛାଡ଼ିଦେବା। ଆପଣ ଯେଉଁ ଅନୁସାରେ ଖଟା ଖାଇବାକୁ ଚାହିଁବେ, ସେଇ ଅନୁସାରେ ଆପଣ ଓଉ ନେବେ। ଆଉ ଯଦି ଅଧିକ ଖଟା କରିବାକୁ ଚାହୁଁଛନ୍ତି, ଓଉକୁ ମଧ୍ୟ ଟିକେ ଛେଚି ଦେଇପାରିବେ। ଏବେ ଆମର ହବିଷ ଡାଲିରେ ପଡ଼ିଥିବା, ହବିଷ ଡାଲିରେ ଓଉ ଆଉ ସାରୁ, କଦଳୀ ଆଉ ଡାଲି ପୁରା ବଢ଼ିଆରେ ସିଝିଗଲା। ତାପରେ ସେଥିରେ ମୁଁ ଗୋଟେ ସ୍ପୁନ୍ ଦେଶୀ ଘିଅ ପକେଇ ନେଲି। ଗୋଟେ 2 ସ୍ପୁନ୍, ଛୋଟ ସ୍ପୁନ୍ ହେଇଛି ନା, 2 ସ୍ପୁନ୍ ଦେଶୀ ଘିଅ ପକେଇ ନେଲି। ଆଉ ଏଠି ଅଦା ଟିକେ ଅଧିକ ଆଉ ନଡ଼ିଆ କୋରା ତାକୁ ପକେଇ ନେଲି। ଭଲରେ ସବୁକୁ ମିଶେଇ ନେଲି। ଗ୍ୟାସକୁ ବନ୍ଦ କରିକି ତାକୁ କଭର କରିଦେଲି, ଯାହାଫଳରେ କ'ଣ ହେବ ନା ତାର ଯେଉଁ ଅଦା ଆଉ ଦେଶୀ ଘିଅ ଆଉ ନଡ଼ିଆର ସ୍ମେଲଟା ପୁରା ତା ଭିତରେ ପୁରା ସବୁଆଡ଼େ ପୁରା ମିଶିଯିବ।
ତ ସାଙ୍ଗମାନେ, ଆମର ତ ହବିଷ ଡ଼ାଲମା ରେଡ଼ି ହେଇଗଲା ଖାଇବା ପାଇଁ। ଏବେ ଆମେ ଚାଲନ୍ତୁ ଦେଶୀ ଷ୍ଟାଇଲର ଆଳୁ ଆଉ ଛେନା ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଯେକୌଣସି ତେଲ ଆପଣ ନେଇଯିବେ। ଆଉ ମୁଁ ଆପଣମାନଙ୍କୁ ତ କହିଛି, ମୁଁ ପିଆଜର ଆଉ ପିଆଜ ରସୁଣ ଆଉ ବିନା ପିଆଜ ରସୁଣ ଦୁଇଟାକ ମୁଁ ଏଠି କରୁଛି ଆଜି। ତ ତାପରେ ମୁଁ କ'ଣ କଲି, ଏଠି ଜିରା, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ, କାରଣ ମୁଁ ଶୁଖିଲା ଲଙ୍କା ଦେଉନି, ରିଧିକୁ ଟିକେ ବି ରାଗ ହେଲେ ସେ ଖାଇବନି। ତ ପିଲାମାନଙ୍କ ଅନୁସାରେ ତ ଚାଲିବାକୁ ପଡ଼ିବ ନା। ତ ତାପରେ ସେଥିରେ ଗୋଟେ ତେଜପତ୍ର ପକାଇଦେଲି। ତାପରେ ପିଆଜ ଟିକେ ମୁଁ ନେଇଗଲି ଏଠି। ଯେହେତୁ ମୁଁ ପିଆଜ ବାଟିନି ମସଲାରେ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କାଟିକି ମୁଁ ନେଇଗଲି ଏବଂ ଟିକେ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଇ ତାକୁ ଟିକେ ଭାଜି ନେବି। ତାପରେ ପିଆଜ ମୋର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଦେଢ଼ଟା ନେଇଛି ଟମାଟୋ ନେଇଛି, ଛୋଟ ଛୋଟ କରିକି କାଟି ଦେଇଛି। ବୋପା ମାଲୋ, ଟମାଟୋ ରେଟ୍ କି ରେଟ୍ ହେଇଗଲାଣି, ବିଲକୁଲ ଟମାଟୋ ପକାଇବାକୁ ଇଚ୍ଛା ହେଉନି। କିନ୍ତୁ ଅଭ୍ୟାସ ତ ଅଛି ଆଗରୁ ମୋର ଟିକେ ବହୁତ ଟମାଟୋ ପକାଇବି। ତେଣୁ ଅଲଗା ସମୟରେ ହେଇଥିଲେ ଏଠି ମୁଁ 2ଟା କି ଅଢ଼େଇଟା କି 3ଟା ବି ଏମିତି ସାଇଜ୍ ଅନୁସାରେ ଟମାଟୋ ପକାଇଥାନ୍ତି। କିନ୍ତୁ ଏବେ ଯେହେତୁ ହେଇଛି ପୁରା ମାନେ ଟମାଟୋ ରେଟ୍ ଯେମିତି ହେଇଛି, ତ ଏଠି ମୁଁ ଦେଢ଼ଟା ଟମାଟୋରେ କାମ ଚଳେଇ ନେଲି। ତାପରେ ମୋର ତ ସବୁବେଳେ ଅଲ୍ ଟାଇମ୍ ମୋର ରେଡ଼ି ହେଇକି ଥାଏ ଅଦା ରସୁଣ ପେଷ୍ଟ, ତାକୁ ଟିକେ ନେଇଗଲି। ମୁଁ ଏଠି ସାଙ୍ଗମାନେ ବେଶୀ ମସଲା ବିଲକୁଲ ବି ୟୁଜ୍ କରେନି, ଯେତେ କମ୍ ମସଲା କରିବା, କାରଣ କମ୍ ମସଲା ଆମେ ଯଦି ୟୁଜ୍ କରିବା ନା, ଆମର ଆକ୍ଚୁଆଲ୍ ଫ୍ଲେଭରଟା ରହିଥାଏ। ତାପରେ ଏଠି ଟିକେ ନେଇଗଲି ମୁଁ ସାହି ପନିର ମସଲା ଟିକେ ମୁଁ ପକାଇ ନେଲି। ଆପଣଙ୍କ ପାଖରେ ଯଦି ନଥିବ, ଯାହା ଘରେ ଥିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ଯେକୌଣସି କରି powder, meat masala powder, chicken powder, ଯାହା ଥିବ ଆପଣ ନେଇକି ୟୁଜ୍ କରିପାରିବେ। କାରଣ ତା ପାଇଁ ତ ଆଉ କିଛି ଆମେ ସ୍ପେସିଆଲି ମାର୍କେଟ ଯାଇକି ଆଣିବାନି ନା। ତାପରେ ଏଠି ମୋର ଟିକେ ଧନିଆ ପାଉଡ଼ର ଥିଲା, ମୁଁ ଧନିଆ ପାଉଡ଼ର ଟିକେ ନେଇଗଲି। ଯେହେତୁ ବାଲେଶ୍ୱରରେ ରହୁଛି, ଭୁବନେଶ୍ୱରରେ ରହୁଛି, ଏପଟେ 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 ହେଉଛି, ଟିକେ ମାନେ ଜଷ୍ଟ ମୋତେ ମାନେ ପୁରା ସେଟ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ମୁଁ ଛୋଟିଆ ଛୋଟିଆ ପାଉଚ୍ ହେଇଥିଲା ମୁଁ ୟୁଜ୍ କରିଛି। ତାପରେ ଅଳ୍ପ ଟିକେ ଗରମ ମସଲା, ବାସ୍। ଆଉ ହଁ, ଆଉ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯିବି। ଆଉ ତାପରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ଦେଇକି ତାପରେ ହେଉଛି ତାକୁ ଟିକେ ମାନେ ସବୁ ମସଲା ପୁରା ଭଲରେ ପୁରା ଭାଜି ହେଇଯିବ। ଆଉ ତାପରେ ମସଲାରୁ ତେଲ ଅଲଗା ହେଇଗଲା ଯାଇ ତାକୁ ଟିକେ ଜଷ୍ଟ ମାନେ ମୁଁ ଭାଜି ନେବି। ଆରେ ଆରେ ଆରେ, ମୁଁ ଆଉ କିଛି ମାନେ ମେନ୍ ଜିନିଷଟା ତ ପକାଇବାକୁ ଭୁଲି ଯାଇଛି। ଆଉ ସେଥିରେ ଯାହା ପକାଇଲେ ନହେଲେ ତା'ର ଟେଷ୍ଟଟା ପୁରା ଅଧୁରା ରହିଯିବ। ଆଉ ମୁଁ ଏଥିରେ ଲୁଣ ଆଉ ହଳଦୀ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ଟିକେ ଲୁଣ ଆଉ ହଳଦୀ ପକାଇ ନେଉଛି। ହଳଦୀଟା ମୁଁ ଦେଖିଲି କ'ଣ ଏମିତି ମସଲା ଗୁଡ଼ା ଟିକେ ଫିକା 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 ଦିଶୁଛି, ମନେ ପଡ଼ିଗଲା, ଆରେ ହଳଦୀ ତ ପକେଇନି। ଆଉ ଚାଲନ୍ତୁ ଲୁଣ ହଳଦୀ ଟିକେ ପକାଇ ନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର କଷିକି ପୁରା ରେଡ଼ି ହେଇଗଲାଣି, ଆଉ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଆଉ ଏଇଠି ମୁଁ ଯେଉଁ ଗୋଲ ଗୋଲ ଛାଣି ମାନେ କରିକି ରଖିଥିଲି ନା ଛେନା ଆଉ ଆଳୁ ଗୋଟେ ଦୁଇଟା ନେଇକି ଆଳୁକୁ ସ୍କୋୟାର ସ୍କୋୟାର କରି ନେଇଛି, ଆଉ ଛେନାକୁ ଗୋଲ ଗୋଲ କରିକି ନେଇଯାଇଥିଲି ଯେଉଁ, ତାକୁ ଟିକେ ଛାଣି ନେଇଛି। ଆଉ ଆପଣମାନେ ଦେଖନ୍ତୁ, କଡ଼େଇଟା ମୁଁ ଲୁହା କଡ଼େଇରେ ୟୁଜ୍ କରୁଛି ନା, ପୁଣି ଆମେ ସେଇ ପୁରୁଣାକୁ ପଳେଇଲେଣି, ଲୁହା କଡ଼େଇ, ମାଟି ହାଣ୍ଡି ସେଇଗୁଡ଼ା। ତେଣୁ ଲୁହା କଡ଼େଇଟା ଯେତେ ଧୋଇଲେ ବି ସେଥିରେ ମାନେ ତ ମାନେ କଲେ ତ ସେ ପୁରା ସଫା ହେଇଯାଉଛି, ତେଣୁ ପୁଣି 2-3 ଥର ୟୁଜ୍ କଲା ପରେ ସେ ପୁଣି ଟିକେ କଲର୍ଟା ଟିକେ ଏମିତି ହେଇଯାଉଛି। ତେଣୁ ତା ପ୍ରତି ଇଗ୍ନୋର ଟିକେ କରିଦେବେ, କାରଣ ଦୁଇ ଦୁଇଟା ଛୁଆ ରହିଲା ବେଳକୁ ସବୁଦିନ ସେ ଲୁହା କଡ଼େଇ ମାଜିବାଟା ପସିବୁଲ୍ ହେଉନି। ମୁଁ ସପ୍ତାହରେ ଥରେ କିମ୍ବା 8-10 ଦିନରେ ଥରେ ମୁଁ ଲୁହା କଡ଼େଇଟା ଟିକେ ମାଜିନିଏ। ତାପରେ ଏଠି ଟିକେ କସ୍ତୁରୀ ମେଥି ମୁଁ ୟୁଜ୍ କରିନେଉଛି।
ତାପରେ ତାକୁ ଟିକେ ପିଠା ଖଡ଼ିକାରେ ଟିକେ ହେଉଛି ମସଲା ସହିତ ଟିକେ ଏପଟ ଏପଟ ଓଲଟ ପାଲଟ ଟିକେ କରିଦେବା। ତାପରେ ଟିକେ ପାଣି ଦେଇଦେବା, ଯେତିକି ଆମର ଗ୍ରେଭି ଦରକାର। ଟିକେ ଅଧିକ ପାଣି ଦେବେ, କାରଣ ଛେନା ତ ଯେଉଁଗୁଡ଼ା ଛଣା ହେଇକି ରଖାହେଇଛି ନା, ସିଏ ବି ଟିକେ ପାଣି ଟାଣି ନେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଛେନା ତରକାରୀ ଖାଇବାକୁ ରେଡ଼ି ହେଇଗଲା। ଆଉ ଛେନା ଗୁଡ଼ା ଦେଖନ୍ତୁ କେମିତି ଟୁମ୍ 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 ହେଇକି ଫୁଲି ଯାଇଛି। ଆଉ ପୁରା ତ ସିଓର ମାନେ ଏମିତି ବନାନ୍ତୁ। ତ ଲାଷ୍ଟ ଆମର ଶାଗ ଭଜାଟା ବି ବନେଇକି ରେଡ଼ି ହେଇଗଲାଣି। ଖାଲି ଟିକେ ଏଥିରେ ଟିକେ ମାନେ ପକାଇ ଦେଉଛି, ଲାଷ୍ଟରେ ବଡ଼ି ଟିକେ ଛାଣିକି ରଖିଥିଲି, ବଡ଼ି ପକାଇ ଦେଉଛି। ଆପଣ ବଡ଼ିଟାକୁ ଚାହିଁଲେ ବି ଅଳ୍ପ ଟିକେ ତେଲରେ ଭାଜି ପାରିବେ। ମୁଁ ଛାଣି ଦେଉଛି ସବୁଆଡ଼େ ଇକ୍ୱାଲି, ମାନେ ପୁରା ଆମର ସାଙ୍ଗେ ସାଙ୍ଗେ ହେଇଯିବ ବୋଲି ସେଇଥିଲାଗି ବଡ଼ିଟା ମୁଁ ଏଠି ଟିକେ ଛାଣି ନେଇଛି। ଆଉ ବଡ଼ିଟା ଆମେ କ'ଣ ପାଇଁ, ଯେଉଁ ଶାଗଟା ଆମେ କ'ଣ ପାଇଁ ସବୁବେଳେ କ'ଣ କ'ଣ କଥା ବାହାରୁଛି ପାଟିରୁ, ଶାଗଟା ଆମର କ'ଣ ପାଇଁ ଆମେ ହେଉଛି ସବୁଠୁ ଲାଷ୍ଟରେ ବନେଇଥାଏ, କାରଣ ଶାଗଟା ଟିକେ ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ତ ଶାଗ ଭଜା ବି ସେମିତି ଜଷ୍ଟ ପିଆଜ, ରସୁଣ, କଞ୍ଚା ଲଙ୍କା ଫୁଟେଇ, ସୋରିଷ ସବୁ ଫୁଟେଇ ଦେଇକି ତାପରେ ହେଉଛି ଏଥିରେ ଶାଗଟାକୁ ପକାଇଦେଲି। ଆଉ ଏବେ ଯେଉଁ କୋଶଳା ଶାଗ ଆସୁଛି, ସେଇଟା ହେଉଛି ବହୁତ ବି ସଫ୍ଟ ହେଉଛି ଆଉ ଭଲ ଲାଗୁଛି। ଆଉ ବେଳେବେଳେ ସାର ସ୍ପ୍ରେ କରିଦେଉଛନ୍ତି ନା, ସେ ବିଲକୁଲ ବି ଭଲ ଲାଗୁନି। ଚାଲନ୍ତୁ, ଶାଗ ଭଜା ବି ଆମର ଅଳ୍ପ ସମୟ ଭିତରେ ହେଇଯିବ। ଏବେ ସେମାନଙ୍କୁ ବହୁତ ଜୋରେ ଭୋକ ହେଲାଣି, ମୁଁ ବାଢ଼ି ନେଉଛି। ତ ଆଜିର ଆମର ଲଞ୍ଚ ମେନୁ ହେଲା କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ଅରୁଆ ଭାତ, ଓଉ ଖଟା, ଆଳୁ ଛେନା ତରକାରୀ, ପୁରା ଦେଶୀ ଷ୍ଟାଇଲର, ପୁରା ବଢ଼ିଆ ଦିଶୁଛି। ତ ଦେଖିବା କେମିତି ଲାଗୁଛି। ଆଉ ବଡ଼ି ଦିଆ କୋଶଳା ଶାଗ ଭଜା ଆଉ ହବିଷ ଡ଼ାଲମା।
ସେପଟକୁ ରିଧି ଆସେ, ଏପଟକୁ ରିଧି।
ଆଉ ଏ ହ୍ୱାଇଟଟା କଣ?
ରିଧି।
ହ୍ୱାଇଟଟା କଣ?
ଖାଇକି ଦେ।
ହବିଷ ଡ଼ାଲମା।
ରିଧି ଆସେ, ଖଣ୍ଡ ଯାକ ସବୁ କରିଛି ଇଏ।
ସେଇଟା ଦିଅ, ସେଇଟା ଦିଅ।